ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟରେ ଥିବା ତାପ ଓ ତାପ ସଞ୍ଚରଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବା ନାହିଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ଲେଖ ଏବଂ ବୁଝାଅ। ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୁଏ। ଷ୍ଟିଲ୍ ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଗ୍ରହଣ କରିବା ଫଳରେ ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମାଧ୍ୟ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଏହି କମ୍ପନୀରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୁଏ। ଡେକ୍ଚି ମଧ୍ୟସ୍ଥ ପାଣି ପରିଚଳନ ପଦ୍ଧତିରେ ଉତ୍ତପ୍ତ ହୁଏ। ଡେକ୍ଚି ନିମ୍ନସ୍ଥ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଅନ୍ତି। ଫଳରେ ସେମାନଙ୍କ ଆୟତନ ବଢ଼େ ଓ ସାନ୍ଦ୍ରତା କମେ। ତେଣୁ ସେ ଅଣୁଗୁଡ଼ିକ ହାଲୁକା ହୋଇ ଉପରକୁ ଉଠେ। ଉପରୁ ଓଜନିଆ ଥଣ୍ଡା ଅଣୁ ସେ ସ୍ଥାନ ପୂରଣ କରିବା ପାଇଁ ନିମ୍ନକୁ ଖସନ୍ତି ଓ ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠନ୍ତି। ଏହିପରି ଭାବେ ସମଗ୍ର ଜଳ ଉତ୍ତପ୍ତ ହୋଇଯାଏ। 2 ନମ୍ବର ଦେଖ, ଯଦି ତାପ ସଞ୍ଚରଣ ପାଇଁ ପରିବହନ ଓ ପରିଚାଳନା ଉପାୟ ପ୍ରକୃତରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଦିଅ କହିଛି। କ'ଣ ଅଛି? ଅସୁବିଧା, ସୁବିଧା। ପ୍ରଥମେ କ'ଣ ଲେଖିବା ନା ଅସୁବିଧା। କ'ଣ ଅସୁବିଧା ଅଛି ନା ରୋଷେଇ କରି ଖାଇବା ସମ୍ଭବପର ହେଉନଥାନ୍ତା। ସୁବିଧା କ'ଣ ନା ଘୂର୍ଣ୍ଣିବାତ୍ୟା ହୁଅନ୍ତା ନାହିଁ। ଘୂର୍ଣ୍ଣିବାତ୍ୟା ଆମର ଅନେକ କ୍ଷୟକ୍ଷତି କରେ। 2ରେ ପବନ ଚଳାଚଳ ହୋଇପାରନ୍ତା ନାହିଁ। ସୁବିଧା କ'ଣ ହୁଅନ୍ତା ନା ଖଣ୍ଡିଆ ଭୂତ ଓ ଝଡ଼ ତୋଫାନ ମଧ୍ୟ ସମ୍ଭବପର ହୁଅନ୍ତା ନାହିଁ। ଅସୁବିଧା କ'ଣ ହୁଅନ୍ତା ନା ଜଳଚକ୍ର ସମ୍ଭବପର ହୁଅନ୍ତା ନାହିଁ, ତେଣୁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ସୁବିଧା କ'ଣ ହୁଅନ୍ତା ନା ଗ୍ରୀଷ୍ମ ଦିନେ ଅଂଶୁଘାତ ହେବାର ଭୟ ନଥାନ୍ତା। ଗ୍ରୀଷ୍ମ ଦିନେ କ'ଣ ଅଂଶୁଘାତ ବହୁତ ହୋଇଥାଏ, ଆଉ ସେଇ ଭୟ ନଥାନ୍ତା। 3 ନମ୍ବର ଦେଖ, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ କହିଛି। ତ ଏହାର ଉତ୍ତର କ'ଣ ଲେଖିବା ନା ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ତିଆରି ଛତା ବ୍ୟବହାର କଲେ ଏହା ତାପମାତ୍ରାକୁ ଶୋଷି ନିଏ, କିନ୍ତୁ କିଛି ସମୟ ପରେ ଏହା ଶୋଷିତ ତାପକୁ ବିକିରଣ କରେ, ତେଣୁ ଆମକୁ ଗରମ ଅନୁଭୂତ ହୁଏ। ଧଳା କନା ତିଆରି ଛତା ବ୍ୟବହାର କଲେ ତାହା ସୂର୍ଯ୍ୟ କିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। ତାହେଲେ ଆମେ କ'ଣ ଛତା ବ୍ୟବହାର କରିବା ନା ଧଳା କନା ଥିବା ଛତା ବ୍ୟବହାର କରିବା। 4 ନମ୍ବର ଦେଖ, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ କହିଛି। ଆମେ କ'ଣ ଲେଖିବା ନା ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ। ପ୍ରଥମେ ଲେଖିବା ଜ୍ୱର ତାପମାନ ଯନ୍ତ୍ର, ତାପରେ ଲେଖିବା ପରୀକ୍ଷାଗାର ତାପମାନ ଯନ୍ତ୍ର। ତାହେଲେ ଜ୍ୱର ତାପମାନ ଯନ୍ତ୍ରରେ କ'ଣ ଲେଖିବା? ଏହାର ଲମ୍ବ ପ୍ରାୟ 10 ସେଣ୍ଟିମିଟର। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ରର କ'ଣ ଲେଖିବା ନା ଏହାର ଲମ୍ବ ପ୍ରାୟ 30 ସେଣ୍ଟିମିଟର। ତାପରେ ଜ୍ୱର ତାପମାନ ଯନ୍ତ୍ରର କ'ଣ ଲେଖିବା ନା ତାପମାନ ଯନ୍ତ୍ରକୁ କାଖ ତଳେ ବା ଜିଭ ତଳେ 2ରୁ 3 ମିନିଟ୍ ରଖି ପଦାକୁ ଆଣି ଶରୀରର ତାପମାତ୍ରା ମାପି ହୁଏ। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର କ'ଣ କରାହୁଏ ନା ଏହି ତାପମାନ ଯନ୍ତ୍ରକୁ ବାହାରକୁ ଆଣିଲେ ପାରଦ ସ୍ତମ୍ଭର ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗିକରି ଥିବାବେଳେ ତାହା ବସ୍ତୁର ଉଷ୍ଣତା ମାପିଥାଏ। ତାହେଲେ ଜ୍ୱର କେମିତି ମାପାଯାଏ ଜାଣିଲ? 2ରୁ 3 ମିନିଟ୍ ପର୍ଯ୍ୟନ୍ତ କାଖ ତଳେ ବା ଜିଭ ତଳେ ରଖିବା ଦ୍ୱାରା ଆମେ କେତେ ଜ୍ୱର ହୋଇଛି ଆମେ ଜାଣିପାରିବା। ତାପରେ 5 ନମ୍ବର ଦେଖ କ'ଣ ଅଛି ନା ଶୀତଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଜଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତୁମେ କେଉଁଟି ଓ କାହିଁକି ବାଛିବ ଲେଖ। ଏହାର ଉତ୍ତର ଲେଖା, ମୋଟା କମ୍ବଳକୁ ଶୀତଦିନେ ବ୍ୟବହାର କରିବା ପାଇଁ ବାଛିବୁ। ମୋଟା କମ୍ବଳଟି ତାପ କୁପରିବାହୀ। ଶୀତଦିନେ ଶରୀରର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ। ମୋଟା କମ୍ବଳଟି ଶରୀରର ତାପକୁ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ମାତ୍ର ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। ଏହି ବାୟୁ କଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି। ତେଣୁ ପତଳା କମ୍ବଳ ଦୁଇଟିରେ ତାପ ସଞ୍ଚରିତ ହୋଇଯିବ। ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। 6 ନମ୍ବର, ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଓ ତାପ କୁପରିବାହୀ ଦୁଇଟି ଲେଖାଏଁ ପଦାର୍ଥର ନାମ ଲେଖ। ତାପ ସୁପରିବାହୀ ପଦାର୍ଥ କଂସା, ପିତ୍ତଳ। ତାପ କୁପରିବାହୀ ପଦାର୍ଥ କ'ଣ ଲେଖିବା ନା କାଚ ଆଉ ରବର। 7 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡେସ୍ ସୂଚାଇଥାଏ। ବସ୍ତୁର କ'ଣ ତାପମାତ୍ରା ସୂଚାଇଥାଏ। ଖ ନମ୍ବର, ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡେସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ ନା ଜଳ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ଗ ନମ୍ବର, ଡେସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ବିକିରଣ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ଡେସ୍ ରଙ୍ଗର ପୋଷାକ ଡେସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ङ ନମ୍ବର, ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କ ଡେସ୍ ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରଭାବିତ ହେବ। ତାପମାତ୍ରା ସମାନ ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରଭାବିତ ହେବ। ଚ ନମ୍ବର, ଡେସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ରାତିରେ ସ୍ଥଳ ସମୀର ସକ୍ରିୟ ହୋଇଥାଏ। 6 ନମ୍ବର, ଡେସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। ଗାଢ଼ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। ଜ ନମ୍ବର, ଡେସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ଦିନରେ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ଝ ନମ୍ବର, ଡେସ୍ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। ତାପ ପରିବହନ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। 8 ନମ୍ବର ଦେଖ କ'ଣ ଅଛି ନା 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା ହାଫ୍ ଲିଟର ପାଣି ମିଶାଗଲା। ତେବେ ସେହି ମିଶ୍ରଣର ସର୍ବଶେଷ ତାପମାତ୍ରା କେତେ ନା 30 ଡିଗ୍ରୀ ସେଲସିୟସରୁ ବେଶୀ ଓ 50 ଡିଗ୍ରୀ ସେଲସିୟସରୁ କମ୍ ହେବ। 9 ନମ୍ବର, 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହାକଣ୍ଟା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା। ତେବେ ପାଣିରୁ ଲୁହାକଣ୍ଟାକୁ ବା ଲୁହାକଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। 10 ନମ୍ବର, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୂରାଇଲେ ତା'ର ଅନ୍ୟ ପ୍ରାନ୍ତଟି ମୋଟେ ଶୀତଳ ହେବ ନାହିଁ। 11 ନମ୍ବର, ଷ୍ଟେନଲେସ୍ ଷ୍ଟିଲ୍ ପାନ୍ର ତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଇଥାଏ, କାରଣ ତମ୍ବା ଏକ ସୁପରିବାହୀ ଅଟେ। 12 ନମ୍ବର, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି, ବୁଝାଅ। ନା କୋଠା ଘରର ବାହାରକୁ ଧଳା ରଙ୍ଗରେ ରଙ୍ଗାଇବା ଦ୍ୱାରା ତାହା ସୂର୍ଯ୍ୟ କିରଣକୁ ପ୍ରତିଫଳନ କରାଇ ଦିଏ, ତେଣୁ ତାହା ତାପ ଅବଶୋଷଣ କରେ ନାହିଁ। ତେଣୁ ଘର ଭିତରକୁ ତାହା ତାପ ବିକିରଣ କରିପାରେ ନାହିଁ, ଫଳରେ ଘର ଭିତର ଥଣ୍ଡା ରହେ। 13 ନମ୍ବର, ମରୁଭୂମିର ଆଦିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି, ବୁଝାଅ। ଏହାର ଉତ୍ତର କ'ଣ ଲେଖିବା ନା ମରୁଭୂମିରେ ଅତ୍ୟଧିକ ତାପ ଅନୁଭୂତ ହୁଏ। ମରୁଭୂମିରେ ଜାଣିଛ ନା ନାହିଁ, ବହୁତ ତାପ ହୋଇଥାଏ, ତେଣୁ ସେଠାରେ ଅଧିକ ଗରମ ହୋଇଥାଏ। ଧଳା ରଙ୍ଗ କମ୍ ତାପ ଅବଶୋଷଣ କରୁଥିବାରୁ ଧଳା ପୋଷାକ ପିନ୍ଧିଲେ ଦେହକୁ ଆରାମ ଲାଗେ। ଦେଖିବ ନା, ଧଳା ପୋଷାକ ପିନ୍ଧିଲେ ଦେହକୁ ବହୁତ ଆରାମ ଲାଗେ। ସେଠାକାର ଅଧିବାସୀମାନେ ଧଳା ପୋଷାକ ବ୍ୟବହାର କରିବା ଫଳରେ ତାପ ତାଙ୍କ ଶରୀର ମଧ୍ୟ ପ୍ରବେଶ କରିପାରେ ନାହିଁ। ମୁଣ୍ଡର କେଶ କଳା ହୋଇଥିବାରୁ ଅନାବୃତ ମୁଣ୍ଡ ଅଧିକ ତାପ ଅବଶୋଷଣ କରି ଯନ୍ତ୍ରଣାଦାୟକ ହୋଇପାରେ। ମୁଣ୍ଡରେ ପଗଡ଼ି ପିନ୍ଧିଲେ ତାପରୁ ରକ୍ଷା ମିଳେ, ତେଣୁ ସେମାନଙ୍କୁ ଗରମ ଅନୁଭୂତ ହୁଏ ନାହିଁ। 14 ନମ୍ବର, ପାଠ୍ୟପୁସ୍ତକର ପୃଷ୍ଠା 81ରେ ଥିବା ପ୍ରଶ୍ନ 11 ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ପ୍ରଶ୍ନ ଅଛି ତ କ'ଣ କରିବ ନା ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କାଠ ଅଂଶରେ ଥିବା କାଗଜ ଜଳିଗଲା। ତୁମ ବହିରେ ଏ ପରୀକ୍ଷାଟି ଅଛି, ତୁମେ ମଧ୍ୟ ନିଜେ କରିପାରିବ। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା, ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା ଓ ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇଥାନ୍ତା, ତେଣୁ କାଗଜ ଜଳି ଯାଇ ନଥାନ୍ତା। କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପ କୁପରିବାହୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।